ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟର ପଞ୍ଚମ ପ୍ରତିଷ୍ଠା ଦିବସ ଆଜି ଗ୍ରାମ ନ୍ୟାୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଉଅଛି। ଏଥିରେ ବ୍ରହ୍ମଗିରି ବାର ଆସୋସିଏସନ ସଭାପତି ଆଇନଜୀବୀ ରମାଶଙ୍କର ପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଅଧିକାରୀ ବିଚାରପତି ନିତ୍ୟାନନ୍ଦ ଚୌବେ ଯୋଗଦାନ କରି ଗ୍ରାମ ନ୍ୟାୟାଳୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଲୋକଙ୍କ ଦ୍ୱାରଦେଶରେ ମାଗଣାରେ କିମ୍ବା ସ୍ୱଳ୍ପ ଖର୍ଚ୍ଚରେ ସାଧାରଣ ଗ୍ରାମୀଣ ଜନତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଗ୍ରାମ ନ୍ୟାୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଆଇନଜୀବୀ, ବିଚାରପତି ଓ ନ୍ୟାୟାଳୟର କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରହିଲେ ଗ୍ରାମ ନ୍ୟାୟାଳୟ ଏକ ନ୍ୟାୟିକ ସେବା ଆନ୍ଦୋଳନରେ ପରିଗଣିତ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥି ରୂପେ ବାର ଆସୋସିଏସନ ସମ୍ପାଦକ ବାଦଲ କୁମାର ରାଉଳ, ଉପସଭାପତି କାହ୍ନୁଚରଣ ପ୍ରଧାନ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସହକାରୀ ସରକାରୀ ଓକିଲ ବିଶ୍ୱମ୍ଭର ସାମନ୍ତରାୟ, ପୂର୍ବତନ ସହକାରୀ ସରକାରୀ ଓକିଲ ହରିକୃଷ୍ଣ ମଲ୍ଲିକ, ପୂର୍ବତନ ସହକାରୀ ସରକାରୀ ଓକିଲ ଭାସ୍କର ଚନ୍ଦ୍ର ଜେନା, ରବିଶଙ୍କର ଜେନା, ଆଇନଜୀବୀ ସୁଧୀର ନାୟକ, ସତ୍ୟନାରାୟଣ ମହାପାତ୍ର, ଚିତ୍ରସେନ ପ୍ରଧାନ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ହରପ୍ରିୟା ପାତ୍ର, ସୁରେଶଚନ୍ଦ୍ର ମହାନ୍ତି, ସମ୍ବିତ କୁମାର ବରାଳ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ଦିଗମ୍ବର ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଇନଜୀବୀ ଦେବରାଜ ପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ଲକ୍ଷ୍ମୀକାନ୍ତ ମହାନ୍ତି, କୃଷ୍ଣଚନ୍ଦ୍ର ସୁନ୍ଦ୍ରା, ପୂର୍ଣ୍ଣଚନ୍ଦ୍ର ଭୋଇ, ବ୍ରହ୍ମଚାରୀ ପଲାଇ, ନିର୍ମଳ ପରିଡ଼ା ପ୍ରମୁଖ ଏହି ଉତ୍ସବକୁ ସଫଳ କରାଇବାରେ ସହଯୋଗ କରିଥିଲେ।
ଯଦି କୌଣସି ପିଲାଟିଏ ଜନ୍ମ ହେଲେ ତାର ଜନ୍ମୋତ୍ସବ ପାଳନ କରାଯାଏ, ସେଇଭଳି ଭାବରେ ଏ ପ୍ରତିଷ୍ଠା ଦିବସ ହେଉଛି ଜନ୍ମ ଦିବସର ଉଦ୍ଦେଶ୍ୟ ନେଇ ତୟାର କରାଯାଉଛି ଏବଂ ପିଲାଟିର ନାମକରଣ ଯେମିତି କରାଯାଇଥାଏ, ଭବିଷ୍ୟତରେ ବିଶ୍ୱଜିତ।
ଆବଶ୍ୟକତା ରହିଛି ହେଉଛି ନ୍ୟାୟିକ ଦରବାର। ତେଣୁ ଆମେମାନେ ସମସ୍ତେ ଏଇ ଯେଉଁ ନ୍ୟାୟ ବ୍ୟବସ୍ଥା ଆଜି ଆମର ବ୍ରହ୍ମଗିରି ଅଞ୍ଚଳରେ 2021 ଏଇ ଜୁନ୍ ମାସ 7 ତାରିଖ ଦିନ ଏ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଆଇନଜୀବୀମାନେ, ଯେଉଁମାନେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ରହୁଥିଲେ, ସେମାନେ ଆଜି ଉତ୍ସବ ମୁଖର ହେଇଛନ୍ତି। ଏଇଥିପାଇଁ ସେମାନେ ଆଜକୁ 5 ବର୍ଷ ହେଲାଣି ବ୍ରହ୍ମଗିରି ନ୍ୟାୟାଳୟ ଆମମାନଙ୍କୁ ସମସ୍ତଙ୍କୁ ଜଷ୍ଟିସ୍ ଦେଇ ଆସୁଛନ୍ତି।
ତାପରେ ପରେ ବ୍ରହ୍ମଗିରି ପୁରୀ ଜିଲ୍ଲାରେ ଆପଣଙ୍କର ଅସ୍ତରଙ୍ଗ କୋର୍ଟ ଖୋଲିଲା, କାକଟପୁର କୋର୍ଟ ଖୋଲିଲା, କୋଣାର୍କ କୋର୍ଟ ଖୋଲିଲା, ଏବେ ଖୋଲିଲା ଆପଣ ସତ୍ୟବାଦୀ କୋର୍ଟ ଖୋଲିଲା। ତାପରେ ଆମର ଯେଉଁ କଣାସ କୋର୍ଟ ଖୋଲିଥିଲା, ତାଙ୍କର ଗୋଟେ ଥାନା ସେଠି ପଳେଇଲା। ଆପଣ ତା ବର୍ଷ ପରେ ଗୋଟେ ଥାନାଟି ଚାଲିଥିଲା, ପଳେଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।